ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଏକାଡେମୀ ଫ୍ଲେମ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ବାହାରି ପଶାଛି ନବମ କ୍ଲାସ୍ ପ୍ରଥମ ଭାଷା ଓଡ଼ିଆର ବ୍ଲାକ୍ ପେପରର କୋଶ୍ଚିନ୍ ଆଉ ତାର ଆନ୍ସର। ଠିକ୍ ଅଛି, IA 3ର ଏଠି ଦେଖିପାରୁଥିବ, ଟୋଟାଲ୍ ମାର୍କ ଅଛି ତୁମର 50 ମାର୍କ ଆଉ ସମୟ ରହିଯିବ 1 ଘଣ୍ଟା 15 ମିନିଟ୍। 2025-26 ମଧ୍ୟ ଲେଖା ହେଇଛି। ଠିକ୍ ଅଛି, ଆଉ ଯେଉଁମାନେ ସବୁ ହ୍ୱାଇଟ୍ ପେପର କୋଶ୍ଚିନ୍ ଆନ୍ସର ପାଇବାକୁ ଚାହୁଁଛ, ଆମ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ସେଠି ତୁମେ ଚେକ୍ ମଧ୍ୟ କରିପାରିବ। ଭିଜିଟ୍ କରିକି ସେଠାରେ ସବୁ କୋଶ୍ଚିନ୍ ଆଉ ଆନ୍ସର ପ୍ରୋଭାଇଡ଼ ହୋଇସାରିଛି। ଠିକ୍ ଅଛି, ଏଠି ତୁମେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସେକ୍ସନ୍ ଲେଖିବ। ଠିକ୍ ଅଛି, ଏବେ ଆମେ ବଢ଼ିଆ ନେକ୍ସଟ କୋଶ୍ଚିନ୍ ଆଉ ତାର ଆନ୍ସରକୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଏବେ ଆମେ ବଢ଼ିଆ ଫାର୍ଷ୍ଟ କୋଶ୍ଚିନ୍କୁ। ଗୋଟେ ପଦ ବା ଗୋଟେ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ କୋଶ୍ଚିନ୍ କ'ଣ? ମଣିଷ ମଣିଷ ଭିତରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ତାକୁ ଭାଇ ବୋଲି କାହିଁକି ସମ୍ବୋଧନ କରାଯାଇଛି? ଠିକ୍ ଅଛି, ଯେଉଁଟାକି ତୁମର ରହିଛି 1 ମାର୍କ। ଆଉ ଏମିତିଆ ତୁମକୁ ପାଞ୍ଚଟା କୋଶ୍ଚିନ୍ ଦିଆଯିବ, ଟୋଟାଲ୍ ତୁମକୁ 5 ମାର୍କ ମିଳିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ? ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ କରିବା ଅନୁଚିତ? ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଛି? ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କବି ମଣିଷ ଭାଇକୁ କହିଛନ୍ତି? ଠିକ୍ ଅଛି, ଏମାନଙ୍କର ଆନ୍ସର ଯଦି ତୁମେ ଜାଣିଛ ତ ଆମକୁ କମେଣ୍ଟ ମଧ୍ୟ ଜଣାଅ, ନଚେତ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଅ। ସେଠାରେ ସବୁ କୋଶ୍ଚିନ୍ ଆନ୍ସର ଆଉ ବ୍ଲାକ୍ ପେପର, ହ୍ୱାଇଟ୍ ପେପର ସବୁ ଅପଲୋଡ଼ ହୋଇସାରିଛି। ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଯିବ ନା, ଗୋପବନ୍ଧୁ ଦରିଦ୍ର ଜନତାର ମୁହଁରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ନେକ୍ସଟ କୋଶ୍ଚିନ୍ କ'ଣ? ଗୋପବନ୍ଧୁଙ୍କ ମର ଶରୀରକୁ କିପରି ସମ୍ମାନ ଜଣାଇବାକୁ କବି ଜନତାକୁ ନିବେଦନ କରିଛନ୍ତି? ଠିକ୍ ଅଛି, ଏବେ ଆମେ ବଢ଼ିଆ ନେକ୍ସଟ କୋଶ୍ଚିନ୍କୁ, ଯେଉଁଟାକି ତୁମର ୟୁନିଟ୍ 2ର ଫାର୍ଷ୍ଟ କୋଶ୍ଚିନ୍ କ'ଣ? ଅପସ୍ପୃଶ୍ୟ ବନ୍ଧୁ କାହାକୁ କୁହାଯାଇଥାଏ? ନେକ୍ସଟ କୋଶ୍ଚିନ୍ କ'ଣ? କେତେବେଳେ ବନ୍ଧୁମାନେ ପଙ୍ଗପାଳ ପରି ମାଡ଼ି ଆସିଥାନ୍ତି? ନେକ୍ସଟ କୋଶ୍ଚିନ୍ କ'ଣ? ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଯିବ? ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ ଯିବା। ତ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ନେଇଯାଅ, ଯାହାଦ୍ୱାରା କି ତୁମ ପାଖରେ ଏଇ ଭିଡ଼ିଓ ସବୁ କୋଶ୍ଚିନ୍ ଆନ୍ସର ସବୁ ସର୍ବପ୍ରଥମେ ତୁମେ ପାଇପାରିବ। ଠିକ୍ ଅଛି, ଆଉ ଯେଉଁମାନେ ସବୁ ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇଛନ୍ତି, ସେମାନେ ମଧ୍ୟ ଜାଣିଥିବେ ଆଉ କ'ଣ ତୁମର ଫାଇଦା ରହୁଛି। ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ? ଆଧୁନିକ ଯୁଗରେ ଆଡାମ ସ୍ମିଥ୍ କ'ଣ ଲେଖିଥିଲେ? ଠିକ୍ ଅଛି, ଏବେ ଆମେ ନେକ୍ସଟକୁ, ଯେଉଁଟାକି ତୁମର ୟୁନିଟ୍ 3। ଗୋଟେ ଶବ୍ଦ କିମ୍ବା ଗୋଟେ ବାକ୍ୟରେ ସବୁ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ କୋଶ୍ଚିନ୍ କ'ଣ? ପଣ୍ଡିତେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ନେକ୍ସଟ କୋଶ୍ଚିନ୍ କ'ଣ? ଅଙ୍କ ବିଷୟକୁ ସମସ୍ତେ ଭୁଲିଯିବାକୁ ଲକ୍ଷ୍ମୀ ଠାକୁରଙ୍କୁ କାହିଁକି କହିଛି? ନେକ୍ସଟ କୋଶ୍ଚିନ୍ ଆମର କ'ଣ ହେଇଯିବ? ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଯିବାର ଦେଖି ଲୋକେ କ'ଣ କହିଲେ? ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଲକ୍ଷ୍ମୀ ମନ୍ଦିର ଭିତରେ ପ୍ରବେଶ କରି 2 ମିନିଟ୍ ଧରି ମୁଗ୍ଧ ନୟନରେ କ'ଣ ନିରୀକ୍ଷଣ କରୁଥିଲା? ନେକ୍ସଟ କ'ଣ? ପଣ୍ଡିତ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ରହିଛି ନା, ଗୋଟେ ଶବ୍ଦ କିମ୍ବା ଗୋଟେ ବାକ୍ୟରେ ଉତ୍ତର ଦିଅ। ଠିକ୍ ଅଛି, ଚକ୍ରପାଣି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ନେକ୍ସଟ କ'ଣ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ନେକ୍ସଟ କ'ଣ? ଶିଷ୍ୟ, ଏଥିରେ ଥିବା ଧାତୁଟିକୁ ତମେ ଚିହ୍ନଟ କର। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ? ନି ପ୍ଲସ୍ ଡ୍ୟାସ୍ ନେତ୍ର ପ୍ରତ୍ୟୟ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ନେକ୍ସଟ କ'ଣ? ଏଣି ପ୍ରତ୍ୟୟ ବ୍ୟବହାର କରି ଶବ୍ଦ ଗଠନ କର। ଠିକ୍ ଅଛି, ତ ଏବେ ଆମେ ଯିବା ନେକ୍ସଟକୁ, ଯେଉଁଟାକି ତୁମର ରହିଯିବ ମଲ୍ଟିପୁଲ୍ ଆସେସମେଣ୍ଟ। ଠିକ୍ ଅଛି, ଆଉ ପୁଣି ଥରେ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇନ ତ ଜଲ୍ଦି ଜଲ୍ଦି ନେଇଯାଅ, ତୁମକୁ ସବୁ କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓ ତୁମକୁ ସର୍ବପ୍ରଥମେ ତୁମେ ପାଇପାରିବ। ଠିକ୍ ଅଛି, କ'ଣ ରହିଛି ତ ନେକ୍ସଟ ଆମର ନା ମୌଖିକ, ଯେଉଁଟାକି ତୁମର ଦଳଗତ ବା ବ୍ୟକ୍ତିଗତ ରହିବ। କୋଶ୍ଚିନ୍ଟି କ'ଣ ରହିଛି? ମଣିଷ କେତେବେଳେ ଦେବତା ରୂପେ ପୂଜା ପାଇଥାଏ? ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ? ମଣିଷ କ'ଣ ଦମନ କଲେ ଦେବତାର ଆସନ ପାଇପାରିବ? ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ? ଗୋପବନ୍ଧୁଙ୍କ ମହାଯାତ୍ରାରେ ବ୍ରାହ୍ମଣମାନେ କ'ଣ କରିବେ ବୋଲି କବି କହିଛନ୍ତି? ଠିକ୍ ଅଛି, ଏହାର ଆନ୍ସର ଯଦି ତୁମେ ଜାଣିବାକୁ ଚାହୁଁଛ ତ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ପ୍ରୋଭାଇଡ଼ ହୋଇଛି, ସେଠି ଜଏନ୍ ହୋଇଯାଅ। ସେଠାରେ ସବୁ question answer, black paper, white paper ସବୁ ଆନ୍ସର ମଧ୍ୟ ପ୍ରୋଭାଇଡ଼ ହୋଇସାରିଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ରହିଯିବ? ଗୋପବନ୍ଧୁକୁ ମହାଜନ କହିବା କେତେ ଦୂର ଯଥାର୍ଥ? ନେକ୍ସଟ କୋଶ୍ଚିନ୍ କ'ଣ? ମହାତ୍ମା, ଏହାର ବିପରୀତ ଶବ୍ଦଟି କୁହ। ଠିକ୍ ଅଛି, ଦେନ୍ କ'ଣ ରହିଛି ଆମର ୟୁନିଟ୍ 2, ଯେଉଁଟାକି ତୁମ ମୌଖିକ ରହିବ ନା, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଇଥାଏ? ନେକ୍ସଟ କୋଶ୍ଚିନ୍, ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ସୁପରିଚିତ ଅଟନ୍ତି? ନେକ୍ସଟ କ'ଣ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କାଳଜୟୀ କୃତିର ନାମ କୁହ। ନେକ୍ସଟ କ'ଣ? ମୁନି ଋଷିମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ କ'ଣ ଥିଲା? ଠିକ୍ ଅଛି, ଏବେ ଆମେ ନେକ୍ସଟକୁ, ଯେଉଁଟା ତୁମର ରହିଯିବ କ'ଣ? ରାଜା ଜନକଙ୍କ ମତରେ ରାଜାଙ୍କର ରାଜକୀୟ ଧର୍ମ କ'ଣ ହେବା ଉଚିତ? ଠିକ୍ ଅଛି, ଏବେ ଆମେ ନେକ୍ସଟକୁ, ଯେଉଁଟା ତୁମର ୟୁନିଟ୍ 3 ରହିଯିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ? ମୌଖିକର ଲକ୍ଷ୍ମୀର ଅଭିସାର, ଏହି ଗଳ୍ପର ଗାଳ୍ପିକଙ୍କ ନାମ କୁହ। ନେକ୍ସଟ କ'ଣ? ମନ୍ଦିର ପୁନଃନିର୍ମାଣ ସମୟରେ କେଉଁମାନେ ଚାନ୍ଦାକୁ ଆତ୍ମସାତ କରିଥିବା କଥା ଗଳ୍ପରେ କୁହାଯାଇଛି? ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ।
ମନ୍ଦିର ଭିତରେ ବିଭିନ୍ନ ବିଭାଗରୁ କ୍ରମାଗତ କିଏ ଚୋରି କରୁଥିଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଯିବ? ରାତିରେ ଲକ୍ଷ୍ମୀର ନିଦ କାହିଁକି ଭାଙ୍ଗିଗଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲକ୍ଷ୍ମୀ କାହିଁକି ମାସେ କାଳ ମନ୍ଦିର ଭିତରେ ପ୍ରବେଶ କରିପାରୁନଥିଲା? ଠିକ୍ ଅଛି। ଏବେ ୟୁନିଟ୍ 4କୁ। କ'ଣ ହବ ନା ରାଜହଂସ, ଏହା କେଉଁ ସମାସ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପଶ୍ଚାତ ଗମନ ଏକ ପଦରେ ପ୍ରକାଶ କର। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ତାହା କେଉଁ ସମାସ ନାମରେ ନାମିତ ଅଟେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସିଚ୍ ପ୍ଲସ୍ ତ କୃଦନ୍ତ ନିଷ୍ପନ୍ନ ଶବ୍ଦଟି କୁହ। ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଏତିକି ଥିଲା ଆଜିର ସାହିତ୍ୟର କ୍ୱେଶ୍ଚିନ୍ ଆଉ ତାର ଆନ୍ସର। ଯଦି ତୁମେ ଫୁଲ୍ ଭିଡ଼ିଓ ତାର ଆନ୍ସର ହିସାବରେ ଜାଣିବାକୁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ସେଠାରେ ସବୁ ବ୍ଲାକ୍ ପେପର ଆଉ ହ୍ୱାଇଟ୍ ପେପର ସବୁ କ୍ୱେଶ୍ଚିନ୍ ଆନ୍ସର ଅପଲୋଡ଼ ହୋଇସାରିଛି। ଠିକ୍ ଅଛି। ଆଉ ଆମ ଚ୍ୟାନେଲ ମେମ୍ବରସିପ୍ ମଧ୍ୟ ନେଇଯାଅ, ଯାହାଦ୍ୱାରା କି ତୁମ ପାଖରେ ସବୁ କ୍ୱେଶ୍ଚିନ୍ ଆନ୍ସର ସର୍ବପ୍ରଥମେ ତୁମେ ପାଇପାରିବ। ଠିକ୍ ଅଛି। ଆଉ ଯେଉଁମାନେ ସବୁ ମେମ୍ବରସିପ୍ ନେଇଥିଲେ, ସେମାନେ ମଧ୍ୟ ଜାଣିଥିବେ। ଠିକ୍ ଅଛି। ଆଶା କରୁଛି କାଲି ଏକ୍ଜାମ୍ ତୋର ନିହାତି ଭଲ ହେବ। ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।